ଆନ୍ଧ୍ର ଅତିକ୍ରମ କରିସାରିଛି ବାତ୍ୟା ମୋନ୍ଥା। ଏବେ ଆକାଶ ସଫା, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଲୋକେ ପୁଣି ଥରେ ନିଜର କାମକୁ ଫେରୁଛନ୍ତି। ଏସବୁ ଭିତରେ ସକାଳୁ ସକାଳୁ କର୍ଫ୍ୟୁ ମଧ୍ୟ ହଟିସାରିଛି। ଜାତୀୟ ରାଜପଥରେ ଗାଡ଼ି ବି ଗଡୁଛି। ଆନ୍ଧ୍ରପ୍ରଦେଶ ନରସାପୁରମରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମୋନ୍ଥା। ଅମଲାପୁରମଠାରୁ 45 କିଲୋମିଟର ଦୂରରେ ନରସାପୁରମରେ ସ୍ଥଳଭାଗ ଛୁଇଁଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଇଛି। ରାତି 11:30ରୁ 12:30 ଭିତରେ ଲ୍ୟାଣ୍ଡଫଲ୍ କରିଛି। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ପ୍ରଥମେ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଥିଲା। ପରେ ଅମଲାପୁରମ ଏବଂ ଶେଷରେ ଅମଲାପୁରମଠାରୁ 45 କିଲୋମିଟର ଦୂର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି ମୋନ୍ଥା। ତେବେ ଏ ବାତ୍ୟାର ପ୍ରଭାବରେ ଆନ୍ଧ୍ରରେ ଜଣେ ବୃଦ୍ଧାଙ୍କର ଜୀବନ ଚାଲିଯାଇଛି। ଆନ୍ଧ୍ର କୋନାସୀମା ଜିଲ୍ଲାରେ ବୃଦ୍ଧାଙ୍କର ଘର ଉପରେ ଗଛ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ସେ କୋନାସୀମା ଜିଲ୍ଲାର ଅନ୍ୟ ଏକ ସ୍ଥାନରେ ଜଣେ ନାବାଳକ ଏବଂ ଜଣେ ଅଟୋ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ନେଇ ସୂଚନା ରହିଛି। ଇଏ ସବୁ ଭିତରେ ଇଏ ବଡ଼ ସୂଚନା, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। କାକିନାଡ଼ାରୁ କର୍ଫ୍ୟୁ ହଟି ସାରିଛି। ଏବେ ମେଘୁଆ ପାଗ ମଧ୍ୟ ରହିଛି। ଇଏ ହେଉଛି କାକିନାଡ଼ାର ଚିତ୍ର, ଆମେ ଆପଣଙ୍କ ସାମ୍ନାରେ ରଖୁଛୁ କେମିତି ଧୀରେ ଧୀରେ ଜନଜୀବନ ସ୍ୱାଭାବିକ ହେଉଛି। ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପରେ ଆନ୍ଧ୍ରପ୍ରଦେଶରେ ସ୍ଥିତି କେମିତି ସ୍ୱାଭାବିକ ହେଉଛି, ଇଏ ହେଉଛି ତାର ଚିତ୍ର। ପୁଣି ଥରେ ଜନଜୀବନ ସ୍ୱାଭାବିକ ହେଉଛି। ଏବେ ଆକାଶ ସଫା ହୋଇଛି, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଲୋକେ ପୁଣି ଥରେ ନିଜର କାମକୁ ବାହାରି ସାରିଛନ୍ତି। କର୍ଫ୍ୟୁ ହଟି ସାରିଛି। ଜାତୀୟ ରାଜପଥରେ ଗାଡ଼ି ବି ଗଡୁଛି। ଆନ୍ଧ୍ରରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରାକେଶ ରୋଶନ ମହାନ୍ତି। ରାକେଶ, ଜାଣିବା ପାଇଁ ଚାହିଁବୁ, ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି କାକିନାଡ଼ାରେ ଏବଂ ପୁଣି ଥରେ ଲୋକମାନେ ନିଜର କାମକୁ ବାହାରି ପଡ଼ିଛନ୍ତି। କିନ୍ତୁ ଆକାଶ ମେଘୁଆ ରହିଥିବା ଦେଖିବା ପାଇଁ ମିଳୁଛି। ଲୋକମାନେ ନିଜର କାମରେ ଆରମ୍ଭ କରିସାରିଛନ୍ତି। କେମିତି ଦେଖୁଛନ୍ତି ସକାଳୁ ସକାଳୁ ଚିତ୍ର, ରାକେଶ?
ନିଶ୍ଚିତ ଭାବେ ସମୟ ଦେଖନ୍ତୁ, ବାତ୍ୟା ଦୁର୍ବଳ ହୋଇସାରିଛି। ବିଳମ୍ବିତ ରାତିରେ, ରାତି ପାଖାପାଖି ଗୋଟେ ବେଳକୁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି, ଲ୍ୟାଣ୍ଡଫଲ୍ ହୋଇସାରିଛି। ଯାହା ଆଶା କରାଯାଉଥିଲା ଯେ କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାହା ହେଲା ନାହିଁ। ବାତ୍ୟାର ଗତି ଟିକେ ବଦଳିଛି ଏବଂ ମଛଲିପଟ୍ଟନମ ଦେଇକି ସେ ନରସାପୁରମ ପାଖରେ ସ୍ଥଳଭାଗ ଛୁଇଁଛି ଏବଂ ତା ପରବର୍ତ୍ତୀ ସମୟରେ ସେ ଦୁର୍ବଳ ହୋଇସାରିଛି। ବର୍ତ୍ତମାନ ଜନଜୀବନ ଯାତ୍ରା, ଯାହା ଜୀବନଯାତ୍ରା ସ୍ୱାଭାବିକ ହେଇଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ ଅଛି ଗୋଲାପ୍ରୋଲୁ ଟୋଲଗେଟ୍ ପାଖାପାଖି ଅଞ୍ଚଳରେ ଜାତୀୟ ରାଜପଥରେ ଏବଂ ଜାତୀୟ ରାଜପଥ ଯେମିତି ପୂର୍ବରୁ କର୍ଫ୍ୟୁ ରହିଥିଲା ରାତି ପାଇଁ ସକାଳ 7ଟା ପର୍ଯ୍ୟନ୍ତ, ସେ କର୍ଫ୍ୟୁ ହଟି ସାରିଛି। ଜନଜୀବନ ଯେଉଁ ଜୀବନଯାତ୍ରା ତାହା ସ୍ୱାଭାବିକ ହେଇସାରିଛି। ଆପଣ ଦେଖୁଛନ୍ତି ଯେ ଲୋକ ଯାତାୟାତ କରୁଛନ୍ତି, ଗାଡ଼ି ମଟର ଗଡ଼ୁଛି ଏବଂ ଲୋକେ ନିଜ କାମକୁ ପୁଣି ଥରେ ବାହାରି ସାରିଛନ୍ତି। ଇଏ ହେଉଛି ଟୋଲଗେଟ୍ର ଚିତ୍ର ଆପଣ ଦେଖୁଛନ୍ତି, ଗୋଲାପ୍ରୋଲୁ ଟୋଲଗେଟ୍ର, ଯେଉଁଠି ଗାଡ଼ି ମଟର ଯେମିତି ସ୍ୱାଭାବିକ ରହିବା କଥା ତାହା ସ୍ୱାଭାବିକ ରହିଛି। ଲୋକମାନେ ମଧ୍ୟ ଧୀରେ ଧୀରେ ରାସ୍ତାକୁ ଆସିଛନ୍ତି। ଯେହେତୁ ବିଶେଷ କିଛି କ୍ଷୟକ୍ଷତି ଘଟିନାହିଁ, ମଛଲିପଟ୍ଟନମ ପାଖାପାଖି ଅଞ୍ଚଳରେ ଯଦିଓ ପବନର ବେଗ ଟିକେ ଅଧିକ ରହିଥିଲା, ନରସାପୁରମ ପାଖରେ ସ୍ଥଳଭାଗ ଛୁଇଁବା ବେଳେ 90ରୁ 100 କିଲୋମିଟର ଥିଲା ଘଣ୍ଟା ପ୍ରତି ପବନର ବେଗ, କିନ୍ତୁ ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ ଯାହା ଆଶା କରାଯାଉଥିଲା। ଯେହେତୁ ଭୀଷଣ ବାତ୍ୟା ହେବାର ଆଶଙ୍କା ଥିଲା ବା ବଡ଼ ବାତ୍ୟା ହେବାର ଆଶଙ୍କା ଥିଲା, ତେଣୁ ଅଧିକ କାଳେ କିଛି କ୍ଷୟକ୍ଷତି ହେଇଥାନ୍ତା, ସେଥିପାଇଁ ପ୍ରସ୍ତୁତି ମଧ୍ୟ ସରିଥିଲା, କିନ୍ତୁ ସେଭଳି କିଛି ହେଲା ନାହିଁ। ବାତ୍ୟା ଯେତେବେଳେ ଦୁର୍ବଳ ହେଉଛି, ଜୀବନଯାତ୍ରା ସ୍ୱାଭାବିକ ହେଉଛି। ଆକାଶ ଯଦିଓ ମେଘୁଆ ରହିଛି ସୌମ୍ୟ, କିନ୍ତୁ ଆକାଶ ପରିଷ୍କାର ଧୀରେ ଧୀରେ ହେଉଛି। ବର୍ଷା ମଧ୍ୟ ନାହିଁ ଗତକାଲି ରାତିରୁ ଆଉ। ତେଣୁ କୁହାଯାଇପାରିବ ଯେ ବାତ୍ୟା ଦୁର୍ବଳ ହେବା ପରେ ଜୀବନଯାତ୍ରା ଯେମିତି ସ୍ୱାଭାବିକ ହେବା କଥା ସେମିତି ହେଉଛି। ଲୋକମାନେ ନିଜ କାମକୁ ପୁଣି ବାହାରୁଛନ୍ତି ଏବଂ ବାତ୍ୟାକୁ ନେଇ ଯେଉଁ ଭୟ ରହିଥିଲା ବା ଆଶଙ୍କା ରହିଥିଲା ତାହା ମଧ୍ୟ ଧୀରେ ଧୀରେ ଟଳିଯାଇଛି। ଏବଂ ଆପଣ ଯଦି କହିବା ତାହେଲେ ଯେଉଁ ପ୍ରସ୍ତୁତି ପ୍ରଶାସନିକ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବା କଥା, ସେଇ ପ୍ରଶାସନିକ ପ୍ରସ୍ତୁତି ଯେତେ ଅଧିକ ହୋଇଥିଲା, ସେଇଥିପାଇଁ ଅଧିକ କିଛି କ୍ଷୟକ୍ଷତି ମଧ୍ୟ ହେଲା ନାହିଁ। ଏବଂ ସବୁ ପ୍ରକାର ଯେଉଁ ଅସୁବିଧା ବା ଅଘଟଣକୁ ଆଶଙ୍କା କରିକି ଆନ୍ଧ୍ର ପ୍ରଶାସନ ବା ନାଇଡୁ ସରକାର ସବୁ ପ୍ରକାର ପ୍ରସ୍ତୁତି କରିସାରିଥିଲେ, ତେଣୁ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ବର୍ତ୍ତମାନ ଜୀବନଯାତ୍ରା ଯେତେବେଳେ ସ୍ୱାଭାବିକ ହେଉଛି, ଆଶା କରିବା ଯେ କର୍ଫ୍ୟୁ ତ ହଟି ସାରିଛି, ଆଶା କରିବା ଯେ ଜୀବନଯାତ୍ରା ସ୍ୱାଭାବିକ ରହିବ। ସରକାରଙ୍କ ତରଫରୁ ଯେଉଁଠି କ୍ଷୟକ୍ଷତି ହେଇଥିଲା ସେଠି ଆକଳନ କରାଯିବ ଏବଂ ଯେଉଁ ଛୋଟମୋଟ ଦୁର୍ଘଟଣା ଘଟିଛି, ଅଘଟଣ ଘଟିଛି, ସେ ନେଇକି ମଧ୍ୟ ଯେଉଁ ପଦକ୍ଷେପ ନିଆଯିବା କଥା ଆନ୍ଧ୍ର ସରକାର ନେବା ପାଇଁ ଯାଉଛନ୍ତି। ସମୟ
ନିହାତି ଭାବରେ ରାକେଶ, ଆମେ ଭିଜୁଆଲ ଦେଖିପାରୁଛୁ କେମିତି ଜନଜୀବନ ପୁଣି ଥରେ ସ୍ୱାଭାବିକ ହୋଇଛି। କର୍ଫ୍ୟୁ ହଟି ସାରିଛି, ଲୋକମାନେ ତାଙ୍କର ନୀତିଦିନିଆ କାର୍ଯ୍ୟକୁ ବାହାରି ସାରିଛନ୍ତି ଏବଂ ଆକାଶ କିନ୍ତୁ ଟିକେ ମେଘୁଆ ରହିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅପଡେଟ୍ ସୂଚନା ରଖୁଥିଲେ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି, ଯିଏକି ବର୍ତ୍ତମାନ ସମୟରେ ଆନ୍ଧ୍ରରେ ଉପସ୍ଥିତ ଅଛନ୍ତି ଏବଂ କେମିତି ଜନଜୀବନ ସ୍ୱାଭାବିକ ହେଉଛି ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।